ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମାରଣାସ୍ତ୍ରରେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କଲେ। ରାୟଗଡ଼ା ସହରର ଗୌତମ ନଗର ପଞ୍ଚମ ସାହିର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦିନ ପ୍ରାୟ 10 ଘଟିକା ସମୟରେ ଅଜଣା ବ୍ୟକ୍ତିଙ୍କ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ ଛାତିରେ କରିଥିବା ଯୋଗୁଁ ଘଟଣାସ୍ଥଳରେ ଯୁବକ ଜଣକ ଟଳି ପଡ଼ିଲେ। ସୂଚନା ମୁତାବକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲଙ୍କ ଭଣଜା କେରେଟ ପଞ୍ଚାୟତର ଖିଲମିଶଗୁଡ଼ା ବାସିନ୍ଦା ପ୍ରମୋଦ କୁମାର କୋଲକା, ବୟସ ପ୍ରାୟ 21 ବର୍ଷ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ +3 ତୃତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ଗଙ୍ଗାଧର ପୁଆଲଙ୍କ ଝିଅକୁ ବିଦ୍ୟାଳୟରୁ ନେଇ ଆସୁଥିବା ସମୟରେ ତାଙ୍କୁ ଅଜଣା ବ୍ୟକ୍ତି ମାରଣାସ୍ତ୍ରରେ ଛାତିରେ ଭୁସି ନୃଶଂସ ଭାବେ ହତ୍ୟା କରିଦେଲେ। ଗଙ୍ଗାଧର ପୁଆଲ କହିବା ଅନୁସାରେ ପ୍ରମୋଦଙ୍କୁ 3 ଦିନ ଧରି ମୋବାଇଲ ଫୋନ୍ ଯୋଗେ ହତ୍ୟା ଧମକ ଦେଇଥିଲେ। ଆଦୟା ପୁଆଲ କହିବା ଅନୁସାରେ ତାଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏହି ଘଟଣା ଘଟାଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଘଟିବାର ଏକ ଘଣ୍ଟା ପରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୃତ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ସେବା ଡକାଇ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆମ ଗାଁ ହେଲା ଖିଲିମିଶିଗୁଡ଼ା।
ଏଇ ଯେ ମରିଗଲେ କ'ଣ ହେବେ ତମେ?
ମୋର ଭାଇ ହେବେ, ମୋ ଦାଦା, ମୋ ଦାଦାର ଭାଇ, ମାନେ ଆମେ ସବୁ ଗୋଟେ ପାଖରେ ମିଳିମିଶି ରହୁଛୁ। ମୋର ଭାଇ ସେ ମୋର ଲାଷ୍ଟ ଭାଇ। ମଝିଆ ଭାଇ ଅଟୋ ଚଲାଉଛି। ମୁଁ ମୋ ବଡ଼ଟା ରାୟଗଡ଼ା ରହି ପାଠ ପଢ଼ୁଥିଲେ। ତାଙ୍କେ ପ୍ଲାନ୍ କରିକି ମରାଇ ଦେଇଛନ୍ତି। କିଏ ମରାଇଛନ୍ତି? ଦୟାକରି ପୋଲିସ ଆଜ୍ଞାଙ୍କୁ ମୁଁ ଅନୁମତି କରୁଛି ଯେ ଆମକୁ ଟିକେ ନ୍ୟାୟ କରନ୍ତୁ। ଯିଏ ମର୍ଡ଼ର କରୁଛି ତାଙ୍କୁ ଟିକେ ସବୁ ଫାଶୀ ହେଲା ଭଳିଆ ଟିକେ ଦେଖନ୍ତୁ।
ସେ କ'ଣ କରୁଥିଲେ?
ତାଙ୍କେ ପାଠ ପଢ଼ୁଥିଲେ ସାର୍ ଅଟୋନମସ୍ କଲେଜରେ। ତାଙ୍କେ ସ୍ପୋର୍ଟସ୍ ପରିଶ୍ରମ କରୁଥିଲେ ସାର୍ ତାଙ୍କେ।
ଆଗରୁ
ଥିଲା ସାର୍, ଆଗରୁ ଧମକ ଆସିଥିଲା ହେବ ବୋଲି। ପଇସା ପାଇଁ ଡିମାଣ୍ଡ କଲେ ବି ଆମେ ଦେଇପାରିବୁ ନାହିଁ କହିଲୁ ସାର୍।
କେତେ ପଇସା ମାଗୁଛନ୍ତି?
ମାଗିଲେ ସାର୍ ଆମକୁ। ଆମ ଭାଇ କହିଲା, ଆମ ଲକ୍ଷେ ଟଙ୍କାର ମୁଣ୍ଡ ଆମର ନାହିଁ, ମାରିଦେଲେ ମାରିଦିଅନ୍ତୁ, ମେଡ଼ିକାଲରେ ପଡ଼ିବୁ କହିଲି। ସେ ଏକ କାମ କେବେ ଆଜି କରିକି ଦେଖେଇଲେ ସାର୍।
ଲକ୍ଷେ ଟଙ୍କା କ'ଣ ପାଇଁ ମାଗୁଥିଲେ?
ସେଟା ଆମେ ତୁମକୁ ଟାର୍ଗେଟ୍ କରିଛୁ, ଲକ୍ଷେ ଟଙ୍କା ଦେଲେ ଆମେ ଶାନ୍ତି ହେଇଯିବୁ ବୋଲି କହିଲେ ସାର୍।
କୋଉଠି ଟାର୍ଗେଟ କୋଉଥିପାଇଁ କଲେ?
ହଁ, ପୂର୍ବ ଶତ୍ରୁତା କରିକି ଟାର୍ଗେଟ୍ କରିଛନ୍ତି ସାର୍ ଆମକୁ।
ହେଲେ ଆପଣଙ୍କର କାହାର ସନ୍ଦେହ ଅଛି କି କାହା ଉପରେ ଆପଣ?
ଅଛି ସାର୍, ମୋତେ ଅଛି ସାର୍, ସନ୍ଦେହ ଅଛି ସାର୍ ମୋତେ।
କହିପାରିବେ କି ନା କହିପାରିବେ କି?
ମୁଁ ପରେ କହିବି ସାର୍, ଥାନାରେ ମୁଁ ଏଫଆଇଆର୍ ଦେବି ସାର୍ ତାଙ୍କ ନାଁ ବିଷୟରେ।
କରିଦେଇଛି କି ଗୋଟେ ଛୁରୀରେ ମାରିଦେଇଛି। ହଠାତ୍ ଗାଡ଼ିଟା ବ୍ୟାକ୍ କରିକି ଏଠି ଆସି ପହଞ୍ଚିଲେ, ସେ ମରା ଅବସ୍ଥାରେ
ଆପଣଙ୍କ ଝିଅ ବି ତାଙ୍କ ସାଙ୍ଗରେ ଥିଲା? ଛୋଟ?
ଝିଅ
କୋଉ କ୍ଲାସରେ ପଢୁଥିଲା, କୋଉଠି ପଢୁଥିଲା?
ଝିଅ ସେକ୍ରେଟାରୀ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢୁଛି ଆଜ୍ଞା, 6 ବର୍ଷ ତା ବୟସ। ସେ ଫୋନ୍ରେ ବି ମୋତେ କଥା ହେଲା।
କ'ଣ ଝିଅ କହିଲା କି ଆଜ୍ଞା ଆପଣଙ୍କୁ କ'ଣ?
ନେଇ କିଏ ଗୋଟେ ଆସିକି ତାଙ୍କୁ ଛୁରୀ ମାରି ଦେଇକି ପଳେଇଲେ ବୋଲି ସିଏ
କେତେ ଜଣ କହୁଛନ୍ତି?
ଝିଅ ତ ସେତିକି କିଛି କହିନାହିଁ ଯେ ବାଟରେ ଯୋଉ ଲୋକମାନେ ଥିଲେ ମୋତେ 3 ଜଣ ବୋଲି କହୁଛନ୍ତି ଆଜ୍ଞା।
ହେଲେ କ'ଣ ସନ୍ଦେହ କରୁଛନ୍ତି ଆପଣ, କିଏ ମାରିଥାଇପାରେ ବୋଲିକରି?
3 ଦିନ ତଳେ ମୋତେ ଗୋଟେ ବ୍ୟକ୍ତି ବିଶେଷ ମୋତେ ଥ୍ରେଟନିଂ ଦେଉଛି ଆଉ ସେ ମୋତେ ମାରିଦେବ ବୋଲି କହୁଛି ବୋଲିକିରି ମୋତେ ଘରେ ଆସି କହିଥିଲା ଆଜ୍ଞା।
ଏଇଟା କ'ଣ କହୁଛନ୍ତି, ରାଜନୈତିକ ଆକ୍ରୋଶରୁ ହେଇଥାଇପାରେ ବୋଲି କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି, ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷକୁ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ ଆଉ ଏଫଆଇଆର୍ ବି ମୁଁ ସେଇ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇ ଦେଇଥିଲି।
ନାଇଁ, ଏଇଟା କ'ଣ ଭାବୁଛନ୍ତି, ରାଜନୈତିକ ଆକ୍ରୋଶ? ଆପଣ ବିଗତ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ବିଜେଡ଼ିରେ ବି ଆପଣ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ଏ ରାଜନୈତିକ ଆକ୍ରୋଶ କି?
ହଁ, ହେଇଥାଇପାରେ ସାର୍, ରାଜନୈତିକ ଆକ୍ରୋଶ। ଡାଇରେକ୍ଟଲି ତ ମୁଁ ସେଇଟା କହିପାରିବିନି ସାର୍, ଏଇଟା ବି ୟା ଭିତରେ ଥାଇପାରେ, ମୁଁ ଯାହା ସନ୍ଦେହ କରୁଛି। ଏବଂ ତାକୁ ଯେଉଁ ଥ୍ରେଟନିଂ ଦେଇଥିଲେ, ଯେଉଁଟା ଗୋଟେ ଲୋକଟେ ତାଙ୍କୁ କହିଥିଲା ଯେ ଅମୁକ ଲୋକ ତୋତେ ମାରିବ ବୋଲିକିରି ଆଉ ଅମୁକ ଲୋକ ଜଗିଛନ୍ତି ତୋତେ, କେବେ ହେଲେ ତାଙ୍କୁ ମର୍ଡ଼ର କରିବେ ବୋଲି କହୁଛନ୍ତି ବୋଲି ମୋତେ 3 ଦିନ ତଳେ ମୋତେ କହିଥିଲା।
କାହିଁକି ମାରିବ ବୋଲି କହୁଛନ୍ତି?
ଉଦ୍ଦେଶ୍ୟ କ'ଣ ଥିଲା?
ଘର କୋଉଠି, ସେ କୋଉଠି ରହୁଥିଲେ?
ସେଠି ସିଏ ରାୟଗଡ଼ା କଲେଜରେ ପଢୁଛି, ପାଖରେ ଗୋଟେ ଘର ଭଡ଼ା କରିକି ଗୌତମ ନଗର ରହୁଥିଲା ମୋ ନିଜ ଭଣଜାଟା।
ତାଙ୍କ ଘର?
ତା ଘରଟା ହେଉଛି କିଲମିଶଗୁଡ଼ା, ହାଟସେସ୍କାଲ ପୋଲିସ ଷ୍ଟେସନ ଅଣ୍ଡରରେ, କେରଡ଼ା ପଞ୍ଚାୟତ।
ଥ୍ରେଟନିଂ କିଏ ଦେଇଛନ୍ତି ଥ୍ରେଟନିଂ?
ଥ୍ରେଟନିଂଟା ମୁଁ ଆପଣଙ୍କୁ ଇନଭେଷ୍ଟିଗେସନ
ଆପଣ ଥାନାରେ ଅଭିଯୋଗ କରିଥିଲେ କି 3 ଦିନ ତଳେ ଦେଇଥିଲେ ବୋଲି କହୁଛନ୍ତି?
ନାଇଁ, ସେମିତି କିଛି ଆମେ ଗୋଟେ କଜୁଆଲି ନେଇଥିଲୁ ଯେ ସେମିତି କିଛି କହନ୍ତି ଆଉ ଇଏ ବୋଲି।
ଏବେ କ'ଣ ଅଭିଯୋଗ କରିବେ ଥାନାରେ?
ନିଶ୍ଚୟ ସାର୍ କରିବି। ଯେଉଁ ଲୋକ କହିଥିଲା ମୋତେ, ଯାହା ନାଁରେ ମୋତେ ଜଣେଇଥିଲା ଭଣଜା, କହିବି ତା ନାଁରେ।
କଲ୍
ବ୍ୟକ୍ତିଗତ ଇଏ ଏବଂ ରାଜନୈତିକ ଆକ୍ରୋଶ ବି ହେଇପାରେ, ମୁଁ ଯାହା ଅନୁମାନ କରୁଛି।
Thank you, thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।